ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ମୁଁ ନିବେଦିତା। ଆଜି ହେଉଛି ସଣ୍ଡେ ଆଉ ଆମେମାନେ ବାହାରିଛୁ ଆକ୍ଚୁଆଲି ନୂଆ ଘର ଦେଖିବା ପାଇଁ। ନୂଆଖାଇରେ ନୂଆ ଘର ଦେଖିବା ପାଇଁ ଯାଉଛୁ ମାମୁନ, ମୁଁ ଆଉ ଗୁନୁ। ଗୁନୁ। ତ ଏଇଟା ଏବେ ଆମେ ବାହାରିଲୁ ଆପାର୍ଟମେଣ୍ଟରୁ, ମାନେ ବାହାରକୁ ବାହାରିଲୁ, ରୁମ୍ରୁ ବାହାରିଲୁ। ଏଇଟା ଆମର ଆପାର୍ଟମେଣ୍ଟର ଭ୍ୟୁ। ଦିନେ ମୁଁ ଆପାର୍ଟମେଣ୍ଟ ଟୁର୍ ଦେବି ଆପଣମାନଙ୍କୁ, ଦେଖି ନିଅନ୍ତୁ ହାଲକା ଫୁଲକା ଭ୍ୟୁ। ତ ଆଉ ଗୋଟେ ଆପାର୍ଟମେଣ୍ଟ ଆମେ ଯାଉଛୁ ବର୍ତ୍ତମାନ। ଏଇ ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଠିକୁ ଯାଉଛୁ। ତ ଆମେ ଭାବିଛୁ ଘର ସିଫ୍ଟ କରିବୁ, ଚେଞ୍ଜ କରିବୁ ବୋଲି, ବଟ୍ କନଫର୍ମ ହେଇନି। ତଥାପି ଏଠି ଗୋଟେ ନୂଆ ଆପାର୍ଟମେଣ୍ଟଟେ ଅଛି, ସେଠି ଆମେ ଦେଖିବା ପାଇଁ ଯିବୁ ଆଜି ଆଉ ତାପରେ ଡିସାଇଡ଼୍ କରିବୁ ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ଫାଷ୍ଟ ମାସ୍କ ପିନ୍ଧିନିଏ। ବାହାରକୁ ଆସିଗଲୁଣି ଅଲରେଡ଼ି। ତ ଭାବିଛୁ ଆମେ ଆକ୍ଚୁଆଲି ଆମେ ଯେଉଁଠି ଏବେ ବର୍ତ୍ତମାନ ଯେଉଁ ଘରେ ରହିଛୁ, ସେଇଟା 2 BHK। ତ ଆମକୁ ଦରକାର ଅଛି ଏବେ 3 BHK, କାହିଁକି ନା ପ୍ରୋବ୍ଲେମ୍ ହେଉଛି ସମସ୍ତେ ୱାର୍କ ଫ୍ରମ୍ ହୋମ୍ ଅଛନ୍ତି। ତ ଗୋଟେ ରୁମ୍ ଏକ୍ସଟ୍ରା ଅଫିସ୍ ରୁମ୍ ଆଉ ମୋର ସୁଟିଂ ପାଇଁ ବି ଗୋଟେ ଦରକାର। ତ ସେଥିପାଇଁ ଟିକେ ଅସୁବିଧା ହେଉଛି। 3 BHK ଗୋଟେ ଦରକାର ହେଉଛି। ବର୍ତ୍ତମାନ 2 BHKରୁ 3 BHK shift କରିବୁ ବୋଲି ଡିସାଇଡ଼୍ କରିଛୁ। ତ ଚାଲନ୍ତୁ ଦେଖିବା ରୁମ୍। ଦେଖନ୍ତୁ, ଭ୍ୟୁଟା ବହୁତ ହି ବଢ଼ିଆ ଅଛି ଏଠି। ତ ଏଠୁ ୱାକେବଲ୍ ଡିଷ୍ଟାନ୍ସ ଅଛି, ତ ସେଥିପାଇଁ ଆମେ ପଳେଇ ଯାଉଛୁ। ୱାକ୍ କରିକି ହିଁ ଯିବୁ, ବହୁତ ପାଖ ଜାଗାଟା ଅଛି। ମାମୁନ ଆଉ ଗୁନୁ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଦେଖି ନିଅନ୍ତୁ।
ସେମିତି କରନି ନହେଲେ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିନେଲୁ ଭିତରକୁ। ଏଠି ସିକ୍ୟୁରିଟି ଯେଉଁ ଅଛନ୍ତି, ସେ ଆମକୁ ଦେଖେଇବା ପାଇଁ ନେଉଛନ୍ତି। ତ ସେକେଣ୍ଡ ଫ୍ଲୋରରେ ଅଛି ବୋଲି କହୁଛନ୍ତି। ଦେଖିବା, ଯିବା।
कपड़े सामान लेकर।
फर्निश्ड है पूरा?
हाँ, पूरा।
अच्छा, कैसा क्या है?
सिंगल ही है।
ଘରଟା ବଢ଼ିଆ ହେଇଛି। ଏଇଟା ହେଉଛି କିଚେନ୍ ଆଉ ଏଇଟା ହେଉଛି ମନ୍ଦିର। ଏଇଟା ପୁରା ଫୁଲ୍ ଫର୍ନିଶ୍ଡ ହାଉସ୍।
Welcome.
ସ୍ପେସିୟସ୍ ନହେଲେ ବି ଭଲ ଅଛି। ଏଇଟା ବାଲକୋନି ଏରିଆ, ଏଇଟା ଡାଇନିଂ ଏରିଆ। ଗୁନୁ, ଟଚ୍ ମତ କରୋ, आ जाओ।
Bed area.
ଏଇଟା bedroom.
Office area, office space है ये।
नहीं, बेडरूम है।
हाँ, ସେ ଅଫିସ୍।
हाँ, ओ कंप्यूटर रखना।
ଏଇଟା ଆଉ ଗୋଟେ ବେଡରୁମ୍।
Master bedroom. अच्छा, वो उस रूम में
2 BHK।
Attach जो वॉशरूम नहीं है। अच्छा, ये रूम में है।
हाँ, बाहर नहीं है।
ନୋ ଗୁନୁ, ନୋ। ଓ, ଏଠି ଗୋଟେ ୱାଶରୁମ୍। ओनर का नंबर देंगे आप?
नीचे है नंबर बुक में, मैं देख।
ଓକେ।
On the
और ଏଇଟା ଗୋଟେ କମନ୍ ୱାସରୁମ୍।
हाँ, एक कॉमन वॉशरूम।
ଭ୍ୟୁ ଦେଖନ୍ତୁ।
ସେଇଟା MCC ନା?
ଷ୍ଟାର୍ଟ ହେଲା। ଏଇଟା ଆଉ ଗୋଟେ ଘର ଦେଖି ଆସିଛୁ। ଏଇଟା ଫୁଲ୍ ଫର୍ନିଶ୍ଡ ନୁହେଁ, କିନ୍ତୁ କବର୍ଡ଼ ବଗେରା ଅଛି ସବୁ ଏଠି। ଏଇଟା ବି 2 BHK। ଏଇଟା ହେଉଛି ପୂଜା ପାଇଁ ଆଉ ଏଇଟା ହେଉଛି କିଚେନ୍। ଏଇଟା ସେମ୍, ସବୁ କିଛି ସେମ୍, ଖାଲି ସେଇଟା ଫୁଲ୍ ଫର୍ନିଶ୍ଡ ଥିଲା। ଏଇଟା ଗୋଟେ, ଏଇଟା ସେମିତି ବାଲକୋନି। हैंड नहीं, चापी हो जाएगा हैंड। ଏଇଟା ହେଉଛି ମାଷ୍ଟର ବେଡରୁମ୍। ଏଇଟା ସେମିତି ଆଉ ଗୋଟେ ବେଡରୁମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଠି ଘର ଦେଖିକି ଫେରି ଆସିଲୁଣି। ଏଠି ଆମ ସୋସାଇଟିରେ ଆମେ ଯେଉଁଠି ରହୁଛୁ, ସେଠି ଗଣେଶ ପୂଜା ହେଉଥିଲା, ତ ସେଠି ଦର୍ଶନ କରିନଥିଲୁ ଆମେ, ତ ଦର୍ଶନ କରୁଛୁ ବର୍ତ୍ତମାନ। ଆଉ ବହୁତ ହି ସିମ୍ପଲ୍ ଗୋଟେ ଛୋଟିଆ ମୂର୍ତ୍ତି ରଖିକି ପୂଜା କରାହେଇଛି, ବିଶେଷ କିଛି ସେଲିବ୍ରେସନ୍ କରାହେଇନି। ଆଉ କେହି ବି ଲୋକ ବି ନଥିଲେ, ଦୁଇ ତିନି ଜଣ ହିଁ ଥିଲେ। ଯେଉଁ ନୂଆ ଆପାର୍ଟମେଣ୍ଟରେ ଆମେ ଘର ଦେଖିବା ପାଇଁ ଯାଇଥିଲୁ, ସେ ଘର ଗୁଡ଼ାକ ବହୁତ ହି ଭଲ ଥିଲା, ପସନ୍ଦ ଆସିଛି। କିନ୍ତୁ ବେଡ୍ ଲକ୍ କି ସେଇଟା 2 BHK ଥିଲା, 3 BHK ବିଲକୁଲ ବି ନଥିଲା। ଦୁଇଟା ଯାକ ଘର 2 BHK ଥିଲା। ଆଉ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯେଉଁ ଦୁଇଟା ଘର ଦେଖେଇଲି, ସେଇଟା ବି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେଇଦେବେ। ଆଉ ଆଜିକା ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନୋଟିଫିକେସନ୍ ପାଇଁ ନିଶ୍ଚିତ ଭାବରେ ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ମୋତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Bye bye, take.